Hello friends, good morning. ଏବେ ହେଇଯାଇଛି ସକାଳ। ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। 6ଟାରେ ଉଠିକି ଫାଷ୍ଟ ଛାତ ଉପରକୁ ଯାଇଥିଲି, ତାପରେ ଏବେ ତଳକୁ ଆସିଲି। ଆମର ଅଲରେଡ଼ି ଆସିଗଲାଣି ଟିଫିନ୍। ଟିଫିନ୍ରେ ଯେଉଁଟା ଅଛି ଦେଖେଇବି କ'ଣ ଅଛି, ବଟ୍ ମୁଁ ଟିକେ କଥା ହେଇସାରେ ଆପଣମାନଙ୍କ ସହିତ। ତ ଏବେ ହେଇଯାଇଛି ସକାଳ, ତ ମୁଁ ମର୍ଣ୍ଣିଂ ମାନେ ତଳକୁ ଆସିଯାଇଛି। ଆଉ ଗୋଟେ କଥା ହେଲା, ମୋତେ ଆଜି ଗୋଟେ ଜାଗାକୁ ଯିବାର ଅଛି, କାହିଁକିନା ସେ କହିଛନ୍ତି କି ମୋତେ ମାନେ ଷ୍ଟୁଡ଼ିଓରେ ଗୀତ ଗାଇବା, ମାନେ ଗୀତ ଗାଇବାର ଅଛି। ତ ଦେଖିବା, ଆଜି ଯିବି ନହେଲେ କାଲି ଯିବି, କିନ୍ତୁ ଆଜି ଯିବାର ଅଛି। ତ ଆପଣମାନେ ନିହାତି ଭାବରେ ଦେଖିବେ ଆଉ ସବୁ ଆଗକୁ ଯାହା ହେବ ତ ନିହାତି ଭାବରେ କହିବି। ତ ଏବେ ମୁଁ ପଳେଇ ଆସିଛି ତଳକୁ। ତ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ଉପରକୁ ଯିବା, ତାପରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ପ୍ରଥମେ ଆଗେ ସେଇ ଯେଉଁ ଡୋର୍ଟାକୁ ଖୋଲିବା, କାହିଁକିନା ସେଇ ଡୋର୍ଟା ଖୋଲିଲେ ସବୁ ମାନେ ପଛର ଭ୍ୟୁ କିଛି ଅଲଗା ଆସେ ଆଉ ଯେଉଁଟା ଭଲ ଲାଗେ। ତ ଚାଲନ୍ତୁ, ଆଗେ ସେଇ କାମଟା କରିଦେବା।
ଏଇଠି ଦେଖନ୍ତୁ, ମୁଁ ଖୋଲିଦେଲି ସେ ଗେଟ୍ଟାକୁ। କେତେ ସୁନ୍ଦର ଦେଖାହେଉଛି, ମାନେ ନଡ଼ିଆ ଗଛ ସହିତ ସକାଳୁ ସକାଳୁ ସୂର୍ଯ୍ୟଙ୍କର କିରଣ। ସେଇଠି ମୁଁ ବସିକି ଟିଫିନ୍ କରୁଥିଲି ଆଉ ସେଇଠି ବସିକି ମୁଁ ବସା ବସି କରେ, ସବୁ କରେ।
ଖୋଲି ଦେଇଛି ଗେଟ୍ଟା, ଦେଖିପାରୁଥିବେ ସେପଟେ ସବୁ ମାନେ ବହୁତ ଭଲ ଲାଗେ, ଏଇ ଦୃଶ୍ୟଟା ବହୁତ ଭଲ ଲାଗେ। ଆଉ ମୋତେ ଏଇଠି ବସିକି ସୂର୍ଯ୍ୟ ଦେବତାଙ୍କ ଖରାକୁ ଖାଇବା ପାଇଁ ବି ଭଲ ଲାଗେ। ତ ବାସ୍, ମୁଁ ଏଇଠି ବସିଯାଇଛି ଆଉ ସୂର୍ଯ୍ୟ ଦେବତାଙ୍କର ପ୍ରଖର କିରଣ ମୋ ଉପରେ ପଡ଼ୁ, ପ୍ରଖର ହେଇନି, ଧୀର ପ୍ରଖର ତ ମୋ ଉପରେ ପଡ଼ୁଛି। ତ ମୋତେ ଟିକେ ଭଲ ଲାଗୁଛି। ଟିକେ ଏଇଠି ବସିବା, ବସିକି ଖାଇବା, ଖାଇକି ପୁଣି ଉପରକୁ ଯିବା। ଆଉ
ମୁଁ ଏଇଠି ହିଁ ବସେ ଆଉ ଏଇଠି ଖାଏ। ମୋତେ ଭଲ ଲାଗେ ବାହାରକୁ ଦେଖିବା ପାଇଁ।
ଦେଖିପାରୁଥିବେ ପୁରା ସେପଟେ ପୁରା ଗୋଟେ ଗଢ଼ିଆ, ମାନେ କ'ଣ ସେଟା କୁହନ୍ତି, ଚିନ୍ତାମଣି ସାଗର। ଦେଖା ହଉନି, କୁହୁଡ଼ି ହେଇଛି ଦିନ, ମାନେ ଆଉ ଟିକେ ହଁ ଦେଖାଯାଉଛି, ଟିକେ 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 ଦେଖାଯାଉଛି। ହଁ, ଏଇ ପୋଖରୀ ଗୋଟେ ସେପଟେ ଅଛି। ବଢ଼ିଆ ଲାଗେ ଦୃଶ୍ୟଟା, ନଡ଼ିଆ ଗଛ, ପୋଖରୀ, ବଣ ଜଙ୍ଗଲ ଟାଇପ୍ର ଭଲ ଲାଗେ। ଆଉ ଏବେ ଏମିତି ତ ଆଉ ବାସ୍ ଖାଇବା ଆସିକି ଥୁଆ ହେଇଗଲାଣି, ଆଉ ଆମେ ଖାଇବା। ଆଉ ହଉ ଚାଲ, କ'ଣ ହେଉଛି ଦେଖିବା ଆଉ।
ତ ଏଇଠି ଦେଖନ୍ତୁ, ଯେଉଁ କାଲି ଯେଉଁ ସନ୍ଧ୍ୟାବେଳେ ସ୍ନାକ୍ସ ଆସିଥିଲା ମକାର ତ ଚାଟ୍, ମୁଁ ତାକୁ ରଖିଦେଇଥିଲି ଖାଇବି ବୋଲି, କାରଣ ଏଇଟା ଦେହ ପାଇଁ ବହୁତ ହେତି ଭଲ ଭଲ। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଖାଇଲି ମକାକୁ। ଫୋପାଡ଼ି ଦେବି ବୋଲି ଭାବୁଥିଲି, ହେଲେ ଖାଇଦେଲି, କାହିଁକିନା ଦେହ ପାଇଁ ଯେହେତୁ ବହୁତ ଭଲ।
ଆସିଛି ତରକାରୀ, ତା ସହିତ ଆସିଛି ଗୁଲୁଗୁଲା।
ତାପରେ
ଚାଲ ଖାଇବା।
ଦେଖନ୍ତୁ, ଏଠି ଗୁଲୁଗୁଲା ନେଇ ଆଇଲି 6ଟା, 6ଟା କି 8ଟା 10ଟା କ'ଣ ଆଣିଥିଲି।
ମୋର ଆଜି ଖାଇବାରେ ଆସିଥିଲା ବିରିୟାନୀ। ଏଇଟା ହେଉଛି ଭେଜ୍ ବିରିୟାନୀ, ଏଇଟା ହେଉଛି କଚମ୍ବର, ଏଇଟା ହେଉଛି ଚିକେନ୍ ବିରିୟାନୀ, ଯେଉଁଟାକି ଚିକେନ୍ ଗୋଟେ କି ନାହିଁ। ତ ଚାଲନ୍ତୁ ଖାଇବା। ମୋ ଖାଇବା କେଉଁଠି ଥୁଆ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଅଛି ମୋ ଖାଇବା। ତ ଚାଲନ୍ତୁ, ଏ ଖାଇବାଟାକୁ ସବୁ ଆମେ ଫିନିଶ୍ କରିକି ଖାଇବା।
ଏଇଠି ଦେଖନ୍ତୁ, ମୁଁ ଖାଇବା ଷ୍ଟାର୍ଟ କଲି। ଯେହେତୁ ଆମର ବିରିୟାନୀ ଆସିଥିଲା, ରବିବାର ଥିଲା, ବିରିୟାନୀ ଆସିଥିଲା, ଚିକେନ୍ ବିରିୟାନୀ ଆସିଥିଲା ଆଉ ସାଧା ବିରିୟାନୀ ବି ଆସିଥିଲା। ହେଲେ ମୁଁ ସାଧା ହିଁ ଖାଇଲି, କାହିଁକିନା ଏଠି ମୋତେ କ'ଣ ପାଇଁ କେଜାଣି ମାଛ, ମାଂସ, ଚିକେନ୍, ଅଣ୍ଡା ମୋତେ ଏଗୁଡ଼ା ଭଲ ଲାଗୁନି ଏ ହଷ୍ଟେଲରେ। ଏଠି ମୁଁ ଟିକେ ଖରାବେଳେ ଶୋଇ ପଡ଼ିଥିଲି। ଶୋଇପଡ଼ିଲି କ'ଣ, ଶୋଇପାରିଲିନି।
ଏଇଠି ମୁଁ ଟିକେ ଶୋଇ ପଡ଼ିଛି ଖରାବେଳେ। ଖରାବେଳେ କ'ଣ, 5ଟା ହେଲାଣି।
ମାନେ ଶୋଉଛି, ପୁଣି ନିଦ ଭାଙ୍ଗି ଯାଉଛି।
5ଟା ହେଲାଣି, ହେଲେ ନିଦ ଭାଙ୍ଗୁନି। ତ ଝରକା
କିଏ ଡାକି ଦେଉଛି।
ଆଜି ଟିକେ ଶୋଇ ହେଲାନି। ଶୋଇ ଟିକେ ଟିକେ ଶୋଇ ନିଦ ଭାଙ୍ଗି ଯାଉଛି।
ଶୋଇ ହେଉନି ଜମା।
ଖାଇକି ଆସିକି ତ ଏଇଠି ମୁଁ ଟିକେ ଶୋଇଥିଲି, ମାନେ ଜଷ୍ଟ ବିରିୟାନୀ ଖାଇଥିଲୁ, ଖାଇକି ଆସିକି ଜଷ୍ଟ ଟିକେ ଶୋଇବା ପାଇଁ ଆସିଥିଲି, ହେଲେ ଶୋଇନି, ଅଳ୍ପ ଟିକେ ସମୟ ଶୋଇଛି।
ତ ଦେଖନ୍ତୁ ଏଇଠି
ତ ଚାଲନ୍ତୁ ଆଉ ଟିକେ ଶୋଇପଡ଼ିବା।
ଆଉ ଟିକେ ଶୋଇପଡ଼ିଥିଲି। ତାପରେ ଆମର ଆସିଯାଇଥିଲା ସ୍ନାକ୍ସ। ତ ଆଜି ଆସିଥିଲା ଆମର ଗୁପଚୁପ୍। ତ ମୋତେ ଖରାବେଳେ ନିଦ ହେଲାନି, ମାନେ ଥରେ ଶୋଇଲି ନା ଗୋଟେ ଫୋନ୍ ଆସିଲା।
କ'ଣ କରିବା, ଶୋଇବା, ଶୋଇବା, ଖାଇବା।
ଆଉ ନିଦ ହେଲାନି।
ଆଉ କ'ଣ କରିବା?
ନିଦ ହେଲାନି, ବାଧ୍ୟ ହେଇକି ସେମିତି ପଡ଼ିଲି।
ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି।
ଆଉ କ'ଣ କରିବା?
ଯାଇଛି ସନ୍ଧ୍ୟା ଆଉ ଆସିଯାଇଛି ଆମର ସ୍ନାକ୍ସ। ତ ଚାଲନ୍ତୁ ଦେଖିବା ଆଜିର ସ୍ନାକ୍ସରେ କ'ଣ ଆସିଛି। ଏଇଠି ସ୍ନାକ୍ସ ଥୁଆ ହେଇଛି।
ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି। ଗୁପଚୁପ୍, ଗୁପଚୁପ୍। ଏଇଠି ଅଛି ଆମର ଆଳୁ, ଦେଖିପାରୁଥିବେ ତ ବଢ଼ିଆ ସେ ଚକଟିକି ଦେଇଛନ୍ତି ଆଳୁ। ଆଉ ଏଇଠି ଆମର ମେନ୍ ସ୍ପେଶାଲ ଜିନିଷଟା ଯେଉଁଟା ଖଟା ପାଣି। ଇସ୍, ଖଟା ପାଣି ତ ଚାଲ ଖାଇବା ଆଉ।
ତାପରେ ଦେଖନ୍ତୁ, ମୁଁ ଗୋଲ ଗୋଲ ଗୁପଚୁପ୍ ନେଇ ଆସିଲି ଆଉ ତାକୁ ଏବେ ଖାଉଛି କେମିତି one by one, one by one. ଆଉ ଗୁପଚୁପ୍ ଖାଇଲେ ତ ଭଲ ଲାଗେ, ସେ କିଣା ଗୁପଚୁପ୍ ହଉ କି ଦୋକାନ ଗୁପଚୁପ୍ ହଉ କି ହଷ୍ଟେଲ ଗୁପଚୁପ୍ ହଉ, ଯେଉଁ ଗୁପଚୁପ୍ ହଉ, ଗୁପଚୁପ୍ ମାନେ ଗୁପଚୁପ୍ ମୋତେ ହିଁ ଭଲ ଲାଗେ। ସେମିତି ମୋର କୌଣସି ଖାଦ୍ୟରେ ବାଛ ବିଚାର ନାହିଁ। ଆଉ କିଛି କିଛି ପିଲା ଖାଉନାହାନ୍ତି ଆଉ କିଛି କିଛି ପିଲା ଖାଉଛନ୍ତି। ମୋତେ ତ ବାସ୍ କହିବି ବହୁତ ଭଲ ଲାଗିଲା ଆଉ ମୁଁ ବି ଏହାକୁ ଖାଉଛି ମନ ଖୁସି କରିକି। ହେଲେ ଏତିକି କହିବି, ଯେଉଁ ଆଳୁ ଚକଟା ହେଇଥିଲା ସେଇଟା ପୁରା ଲୁଣିଆ ହେଇଯାଇଥିଲା, ଆଉ ଯେଉଁ ଖଟା ପାଣିଟା ଥିଲା ସେଇଟା ପୁରା ବେଶୀ ଖଟା ଲାଗୁଥିଲା। ତଥାପି ବି ମୁଁ ତାକୁ ଖାଇଥିଲି। ଯେହେତୁ ଗୋଟେ ଖାଦ୍ୟ, ତାକୁ ଅନାଦର କରିବା କଥା ନୁହେଁ, ଯାହା ହେଲେ ବି ତାକୁ ଖାଇବା କଥା। ତ ମୁଁ ଖାଦ୍ୟକୁ ସମ୍ମାନ ଜଣେଇକି ସେଠାରେ ମୁଁ ଗୁପଚୁପ୍ ଭୋଜନ ବା ଭକ୍ଷଣ କରିଥିଲି ଆଉ ମୋ ସାଙ୍ଗସାଥିମାନଙ୍କୁ ମଧ୍ୟ ପ୍ରଦାନ କରିଥିଲି। ମୁଁ ଟୋଟାଲ୍ ମିଶିକି 15 କି 20ଟା ହେବ ବୋଧେ ଗୁପଚୁପ୍ ଖାଇଥିଲି। କେତେଟା ଖାଇଥିଲି ମୋ ମନେ ନାହିଁ। ତ ଚାଲନ୍ତୁ ନେକ୍ସଟ ଆଡ଼କୁ ଯିବା।
ଆଜି ଆମର ଆସିଥିଲା, ସରିଯାଇଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ସବୁକିଛି ସରିଛି ଆମର, ଆଉ ଏଇଟା ଖାଲି ଟିକିଏ ଅଛି। ଆଉ କୋବିର ମଞ୍ଚୁରିଆନ୍ ଟାଇପ୍ର ଆସିଥିଲା, ଚିଲି କୋବି। ତା ସହିତ ଏଇଟା ଆସିଥିଲା ସୁଜିର ଗୋଟେ ବଢ଼ିଆ ଜିନିଷ ଗୋଟେ, ମାନେ କାକେରା ଟାଇପ୍, ମାନେ ଦେଖନ୍ତୁ କେତେ ଥୁଲ ଥୁଲ ବି ହେଉଛି। ତ ଆଉ ଏଇଟା ହେଉଛି ଆମର ଆସିଥିଲା ରୁଟି। ରୁଟି ବି ଦେଖନ୍ତୁ, ରୁଟି ବି କମିଯାଇଛି। ବାପରେ, ମାନେ ଏତେ ମୁଁ ପରଫେକ୍ଟ ଖାଇବା ମାନେ ମଗେଇଛି, ଆଉ ବି ମାନେ କହିବାର ନାହିଁ। ଚାଲନ୍ତୁ ଖାଇନେବା। ଆଜି ଖାଇବାରେ ଅଛି ଏଇଟା ସୁଜିର ଗୋଟେ ହାଲୁଆ ଟାଇପ୍ର, ଏଇଟା ହେଉଛି ଚିଲି କୋବି, ଏଇଟା ହେଉଛି ରୁଟି। ଆଜି ପ୍ରଥମ ଥର ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆପଣ ଜାଣିଥିବେ ଆମର କେତେ ଖାଇବା ନଷ୍ଟ ହୁଏ, ହଷ୍ଟେଲ ଖାଇବା ବହୁତ ନଷ୍ଟ ହୁଏ। ଦେଖନ୍ତୁ, ଆଜି ପ୍ରଥମ ଥର ସବୁ ସରିଯାଇଛି। ଏ ତରକାରୀ ସରିଛି, ଏ ତରକାରୀ ସରିଛି, ଏ ତରକାରୀ ସରିଛି, ଖାଲି ଏଇଟା ଖାଲି ଯାହା 4 ପିସ୍ ଅଛି ସୁଜିର, ଆଉ ନହେଲେ ରୁଟି ବି ଦେଖନ୍ତୁ, ରୁଟି ବି ଶେଷ। ତ ଦେଖୁଛନ୍ତି ତ ମୁଁ ପୁରା କେତେ ଷ୍ଟାଇଲରେ ମାନେ ଏମିତି ମଗଉଛି ଖାଇବା କି ସବୁ ପିଲାଙ୍କୁ ହେଇକି ପୁରା ପରଫେକ୍ଟଲି ଖାଇବାଟା। ତ ଚାଲନ୍ତୁ କ'ଣ କରିବା, ଖାଇବା ଆଉ। ଚାଲ ଫାଷ୍ଟ ଏଇଥିରୁ ଷ୍ଟାର୍ଟ କରିବା। ଚିୟର୍ସ, ଆପଣମାନେ ବି ମୋ ସହିତ ଖାଆନ୍ତୁ।
ଏଇଠି ଦେଖନ୍ତୁ,
ଏଇଠି ଦେଖନ୍ତୁ, ସକାଳେ ଯେଉଁ ଖରାବେଳେ ଯେଉଁ ବିରିୟାନୀ ଆସିଥିଲା ସେ ବଳିଥିଲା। ମୁଁ ତାକୁ ଏମିତି ପ୍ରୋସେସିଂ କରିକି ଗୋଟେ ଡାଲାରେ ଏମିତି ସବୁ ଦେଉଛି। ଦେଖନ୍ତୁ, ସେ ଭୋକିଲା କୁକୁରମାନେ କେତେ ଆରାମସେ ଖାଉଛନ୍ତି। ମୁଁ ତ ଯେଉଁଠିକି ଯିବି ଏଇ କୁକୁରମାନଙ୍କର, କାହିଁକିନା ଏଇ ଓନର୍ ଯିଏ ସେ ମୋତେ ମନା କଲେଣି 2ଥର କି ତୁମେ ଦେବନି ଏଠି ବାହାରେ ଦେବନି, ମାନେ ଡଷ୍ଟବିନ୍କୁ ଯିବ ସକାଳୁ, ତା ବଦଳରେ ଏଇ କୁକୁରମାନେ ଖାଇଦେବେ, ଗାଈ ଗୋରୁମାନେ ଖାଇଦେବେ। ନିଏ ଆଉ ଗୋଟେ ନେ, ଖା ଖା। ତ ଦେଖ, ଖାଇଲାନି ସୁଜିଟାକୁ। ହଉ ସେ ଖାଉ, ଆମେ ଚାଲ ଖାଇବା। ହଁ ଖାଇଲା ଖାଇଲା, ଖାଇବ ଖାଇବ, ହଁ ଖାଇବ, ଖାଇବନି, ଖାଇବ ଖାଇବ। ହଉ ସେ ଖାଇଦଉ। ଏମିତି କେତେ ଜଣ ଆସିକି ଖାଇଦେଇକି ପଳାଉଛନ୍ତି। ସକାଳୁ ଦେଖିବେ ଆପଣ ପୁରା ଫାଙ୍କା ହେଇଯାଇଥିବ ଡବାଟା, ବହୁତ ଖାଇବା ଅଛି, ସକାଳୁ ପୁରା ଫାଙ୍କା ହେଇଯାଇଥିବ। ହଉ ସେ ଖାଉ, ଚାଲ ଆମେ ଖାଇବା। ଯାହା ହଉ ସେ ମୋତେ ପାଟି କଲେ ବି ମୁଁ ଏମାନଙ୍କୁ ଖାଇବାକୁ ଦେବା କେବେ ବନ୍ଦ କରିବିନି। ଖାଇବାକୁ ଦେବି ମାନେ ଦେବି। ତାଙ୍କୁ ଟିକେ ବୁଝେଇବାକୁ ପଡ଼ିବ, ଆଉ କ'ଣ କରିବା। ଚାଲ ସେ ଖାଉ। ଇଲୋ ଇଏ ଇଲୋ ଇଏ କିଏ ଲୋ ଆସିକି ବସିଛି ଦେଖନି, କିଏ ଅନାଲୋ। ହେଇ ହେଇ, ସେ ଗୋଡ଼ ନସି ହବ।
ଆଉ ଏଇଠି ମୁଁ ଖାଇ ଦେଇଥିଲି ମୋ ରାତ୍ରି ଭୋଜନ। ରାତ୍ରି ଭୋଜନରେ ଆପଣ ତ ଦେଖିଥିବେ ଯାହା ଯାହା ଥିଲା ସବୁ, ରୁଟି ଥିଲା, ତରକାରୀ ଥିଲା, ଆଉ ଗୋଟେ ଯେଉଁ କ'ଣ ତ ମିଠା ଟାଇପ୍ର ଥିଲା।
ମୁଁ ଏଠି ଖାଉଛି। ମୋ ପାଖରେ କିଏ ବସିଛି କୁଆଗଲା? ହେଇ ମିଆଉଁ। ଏ ଦେଖନ୍ତୁ, ମୁଁ ଏଠି ଖାଉଛି, ମୋ ପାଖରେ ସେ ବସିଛି କେମିତି। ଆଗେ ଆସି ଚୁପକିନା ବସିଗଲା। ସବୁ ଶୀତ ଲାଗୁଛି। ହଉ, ବସ୍ତା ବସ୍ତା, ମୁଁ ଖାଇଦିଏ, ସରିଗଲାଣି ତ ପଳେଇବା। ଆଉ ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି ବୋଲି ଏକୁଟିଆ ଖାଉଛି। ସେ ଆସି ମୋ ପାଖରେ ବସିଯାଇଛି। ହଉ, ତୁ ଏଠି ବସିଥା, ଆମେ ଖାଇସାରିଲେ ଯିବା ଶୋଇବାକୁ। ହଉ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଖାଇଦେଉ, ଶୀତ ଗଲାଣି, ଜଲ୍ଦି ଯିବା ରୁମ୍କୁ ଯିବା। ଦେଖିଥିଲେ ନା, ସେ କୁକୁରଟା ଖାଇକି ଯାଇଥିଲେ। ଦେଖନ୍ତୁ, ଆଉ ଗୋଟେ କୁକୁର ଆସିଛି। ମୁଁ କହୁଛି ନା, ମୁଁ ଡାଲା ମେଲେଇ ଦେଇଛି, ସେ ତାର ୱାନ୍ ବାଇ ୱାନ୍ ବାଇ ଆସିକି ତାଙ୍କର ଖାଆନ୍ତି। ଆଉ ଦେଖିବେ, ସକାଳୁ କିଛି ନଥିବ, ସମସ୍ତେ ଖାଇ ଦେଇଥିବେ। ତ ଦେଖନ୍ତୁ, ଇଏ ବି ତାର ଖାଉଛି, ସେ ତାର ଖାଇକି ଗଲା, ଇଏ ତାର ଖାଉଛି। ତ ଏଇ ଘରର ଓନର୍ ଯିଏ, ସେ କହୁଛନ୍ତି କି, ମାନେ ମୁଁ ତ ଜାଣିନି, ସେ ସୁଇପର୍ ହାତରେ କହି ପଠେଇଲେ, କହିଲେ ଆଉ ଏଠି ଦେବନି। ସେ ସୁଇପର୍ ଆସି କହିଲେ, ସେ ଓନର୍ ମନା କରିଛନ୍ତି ଆଉ ଏଠି ଦେବନି। ମୁଁ କହିଲି ବି ଖାଉଛନ୍ତି, କାହିଁକି ମନା କରିବି, ଦେଇଦିଅ। ଆଉ ଦେଖ ଦେଖ, ଦେଖିଲେ ତ, ଇଏ ଖାଇକି ଯିବ ନା ପୁଣି ଆଉ ଗୋଟେ ଆସିବେ। ସକାଳୁ ଆଉ କିଛି ନଥିବ। ହଉ ଚାଲ, ଆମେ ପଳେଇବା ଆଉ ଶୋଇବା। ଆଉ ଇଏ ଗୋଟେ ଚୁଇଁ ଏଠି ବସିଛି କେମିତି। ଚୁଇଁଲୋ ଚୁକୁରୁ, ହେଇ ମିଆଉଁ ମିଆଉଁ ହିଉଁ, ମାଲ ଡରିଗଲା। ହଉ ଥାଉ। ନମସ୍କାର, ଏଇଟା ଶେଷ ପାର୍ଟ, ଆଜିର ଭିଡ଼ିଓର ଶେଷ ପାର୍ଟ। ମୁଁ ବିଛଣା ବିଛେଇ ଦେଇଛି, ପାରୁଥିବେ। ବିଛଣା ବିଛେଇ ସାରିଲା ପରେ ଏବେ ବସିଛି ଶୋଇବା ପାଇଁ। ଆଉ ପୁରା ଭଲ ଭାବରେ ବିଛେଇ ସାରିଛି, ଏବେ ଚାଲନ୍ତୁ ଶୋଇବା। ଆଉ ହଁ, ଯେଉଁ କଥାର ଅନ୍ତ ଘଟିଲା, ଗୋଟେ କଥା କହିବା ପାଇଁ ଚାହୁଁଛି ମୁଁ, ଆଉ ସେୟାର ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଏଇଠି ଭୁବନେଶ୍ୱର ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ମୋତେ କିନ୍ତୁ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋର ଗୋଟେ ଚ୍ୟାନେଲ୍ ଅଛି, ଗୀତ ଚ୍ୟାନେଲ୍, ତ ସେଇଟା ମୁଁ ଗୀତ ହିଁ ଛାଡ଼େ। ତ ମୁଁ ମୋ ଗୁରୁଙ୍କ ପାଖରେ ଶିଖୁଥିଲି, ଗୁରୁ ଶ୍ରୀ ବିଭୂତି ସାର୍, ତ ତାଙ୍କ ପାଖରେ ଶିଖୁଥିଲି। ତ ଏଇ ଭୁବନେଶ୍ୱରରେ ଜଣେ ଚିହ୍ନା ଅଛନ୍ତି, ନନା ଜଣେ ହେବେ ବ୍ରାହ୍ମଣ। ତ ସିଏ କହୁଛନ୍ତି କି ତାଙ୍କର ଚିହ୍ନା ଅଛନ୍ତି ବବି ମିଶ୍ର ଆଉ ଚିହ୍ନା ଅଛନ୍ତି ଆକାଶ ଦାସ। ତ ଏଇ ଦୁଇ ଜଣଙ୍କୁ ସେ କହିକି ମୋ ପାଇଁ ଗୋଟେ ଭଜନଟେ କ୍ରିଏଟ୍ କରିବେ ବୋଲି କହୁଛନ୍ତି, ଯାହାଫଳରେ ମୁଁ ଗୀତ ଲାଇନ୍ରେ ବି ଯାଇପାରିବି ତ ଭାବୁଛି। ତ ଚାଲନ୍ତୁ, ସେ କହିଛନ୍ତି ମୋତେ କାଲି ଫୋନ୍ କରିକି ଜଣେଇବେ କ'ଣ ହେଉଛି କ'ଣ ନାହିଁ ବୋଲି। ଆଉ ବବି ଦାସ ଆଉ ବବି ମିଶ୍ର ସାର୍ ଆଉ ଆକାଶ ଦାସ ସାର୍, ଏଇ ଦୁଇ ଜଣଙ୍କ ଭିତରୁ ଯିଏ ବି ହେଲେ ମୋତେ ସାହାଯ୍ୟ କରିବେ ବୋଲି ସେ ନନା କହୁଛନ୍ତି। ସେ ନନା କଥା ହେବେ ତାଙ୍କ ସହିତ। ତ ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା, ଗୀତ ଗାଇପାରନ୍ତି କି, ଇଚ୍ଛା ତ ହେଉଛି। ହଉ ଚାଲନ୍ତୁ, କ'ଣ ହେବ ତ ମୁଁ କହିବି। ମୁଁ ତ ଟିକନିକ୍ କଥା ଆପଣମାନଙ୍କ ସହ ସେୟାର କରି ଆସିଛି, ଆସୁଛି, ଆସୁଥିବି ମଧ୍ୟ। ତ ଏବେ ମୁଁ ବସିଛି ଶୋଇବା ପାଇଁ। ହଉ, ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ମୁଁ ବହୁତ ଖୁସି ହେବି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ କିଛି ତ୍ରୁଟି ଥିଲେ ନିହାତି ଭାବରେ ମୋତେ ଜଣାନ୍ତୁ, ତାକୁ ଭଲ କରିବା ପାଇଁ ଚେଷ୍ଟା କରିବି। ବାସ୍, କ'ଣ କରିବା, ଏଇ ତ ହସି ଖେଳି ଜୀବନ ବିତେଇଦେବା କଥା। ଚାଲ, ମୁଁ ଶୋଇବି, ମୋତେ ପ୍ରବଳ ନିଦ ଲାଗିଲାଣି। ତ ଆପଣମାନେ ବି ଶୋଇଯାଆନ୍ତୁ, କାଲି ପୁଣି ଜଲ୍ଦି ଉଠିବେ ନା, ପୁଣି କାଲି ସକାଳୁ ଉଠିବା, ପୁଣି ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସୁବର୍ଣ୍ଣମୁଖୀ। ଆଉ ବହୁତ ଜଲ୍ଦି ମୋ କ୍ଲିପ୍ ବି ଖୋଲା ହେବ।
ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ସମସ୍ତେ ଭଲରେ ରୁହନ୍ତୁ, ନୂଆ ବର୍ଷଟାକୁ ନୂଆ ଭାବରେ ବଞ୍ଚନ୍ତୁ, ନୂଆ କିଛି ଭାବନା ସହିତ ଆଗକୁ ବଢ଼ନ୍ତୁ। ଏଇଟା ମୋ ରୁମ୍, ଆଉ ରୁମ୍ର ଏଇଟା ମୋ ବେଡ଼୍, ଯେଉଁଟାକି ମୁଁ ସାଇଜ୍ କରିଦେଇଥିଲି। ଆଉ ଭଲ ଭାବରେ ରୁହନ୍ତୁ, ହସି ଖେଳି ବିତେଇ ଦିଅନ୍ତୁ ଆମର ଏ ସୁନା ଜୀବନଟା। ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ।